ପ୍ରଶ୍ନ ନମ୍ବର 1, ଭାରତର ପ୍ରବେଶ ଦ୍ୱାର କେଉଁ ସହରକୁ କୁହାଯାଏ? Option A Mumbai, option B Calcutta, option C Hyderabad, option D Chennai. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗଙ୍ଗା ନଦୀକୁ ଜାତୀୟ ନଦୀ ଭାବରେ କେବେ ଘୋଷିତ କରାଗଲା? ଅପସନ୍ ଏ 2002ରେ, ଅପସନ୍ ବି 2004ରେ, ଅପସନ୍ ସି 2008ରେ, ଅପସନ୍ ଡି 2010ରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି 2008ରେ। ପରବର୍ତ୍ତୀ ପ୍ରଶ୍ନ, ସୁନାର ଗାଡ଼ି କେଉଁ ଦେଶରେ ଚାଲିଥାଏ? Option A Indonesia, option B Saudi Arab, option C Norway, option D Japan. ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମନୁଷ୍ୟର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 202 ଖଣ୍ଡ, ଅପସନ୍ ବି 204 ଖଣ୍ଡ, ଅପସନ୍ ସି 206 ଖଣ୍ଡ, ଅପସନ୍ ଡି 208 ଖଣ୍ଡ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବ୍ୟାଙ୍କର ଅଧିକ ଶାଖା ରହିଛି? Option A Punjab bank, option B Canara bank, option C Andhra bank, option D state bank. ଏହି ପ୍ରଶ୍ନର ଉତ୍ତରଟି ହେଲା friends, option D state bank. ପରବର୍ତ୍ତୀ ପ୍ରଶ୍ନ, ଚଣାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ଉତ୍ତରଟି ହେଲା friends, option C vitamin C. ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ସବୁଠାରୁ ଅଧିକ ରୂପା କେଉଁ ଦେଶରେ ଉତ୍ପାଦନ କରାଯାଏ? Option A Japan, option B ଚୀନ, ଅପସନ୍ ସି ମେକ୍ସିକୋ, ଅପସନ୍ ଡି ଭାରତ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଷଣ୍ଢ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Spain, option B Kenya, option C Germany, option D Bhutan. ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସପନର ସହର କେଉଁ ସହରକୁ କୁହାଯାଏ? ଅପସନ୍ ଏ ଦିଲ୍ଲୀକୁ, ଅପସନ୍ ବି ମୁମ୍ବାଇକୁ, ଅପସନ୍ ସି ଭୁବନେଶ୍ୱରକୁ, ଅପସନ୍ ଡି ଚେନ୍ନାଇକୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ମୁମ୍ବାଇକୁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲଗାଯାଇଥିବା ଗଛର ନାମ କ'ଣ? ଅପସନ୍ ଏ ପିପଲ, ଅପସନ୍ ବି ଧାନ, ଅପସନ୍ ସି କପା, ଅପସନ୍ ଡି ଲାମ୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କପା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ଧର୍ମେନ୍ଦ୍ର ପ୍ରଧାନ, ଅପସନ୍ ସି ଅମିତ ଶାହା, ଅପସନ୍ ଡି ନରେନ୍ଦ୍ର ମୋଦି। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।